8 ୱିକେଟରେ ଆଫଗାନିସ୍ତାନକୁ ହରାଇଲା ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ରେ ଶେଷ ହେଲା ଭାରତର ଅଭିଯାନ। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିଛନ୍ତି। ପ୍ରତିବାଦ ପାଇଁ ବିରୋଧୀ ଦେଇଥିଲେ ଚେତାବନୀ। ପୁରୀରେ ସିରିଜ ବୋମାମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜଳିଗଲା 30ରୁ ଅଧିକ ଘର, ଫୁଟିଲା 40ରୁ ଅଧିକ ବୋମା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ଦରକାର, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବାହାନାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବାକୁ କଳାହାଣ୍ଡି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଏପରି ମତ ରଖିଲେ ଭକ୍ତ ଦାସ। ବଢୁଛି ଇଲେକ୍ଟ୍ରିକ୍ ଯାନର ଚାହିଦା। ଲୋକଙ୍କୁ ଗାଡ଼ି କିଣାରେ ସବସିଡି ଦେବାକୁ ସରକାରଙ୍କ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବଢ଼ିଥିଲା ରାଜନୀତିର ପାରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ। ସରକାର କିଣିଲେ 1 କୋଟି ପାନ୍ ଜାଇକୋଭ ଡି ଟିକା। ଜଗନଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆନ୍ଧ୍ରର ଦାଦାଗିରି। କୋଟିଆରେ ହୋର୍ଡିଂ ଲଗାଇଲେ ଆନ୍ଧ୍ର ଅଧିକାରୀ। ଲକ୍ଷ୍ମୀପୁର ଖେରି ମାମଲାରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଆଠ ଜଣଙ୍କର ହୋଇଥିଲା ମୃତ୍ୟୁ।